ବାସୁଦେବପୁର ରାଜଘର ପୋଖରୀ ଶ୍ରୀ ଶ୍ରୀ ଅଖଣ୍ଡ ନାମ ଯଜ୍ଞ ଓ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଡାକୁଆ ଦେବତା, ଅଖଣ୍ଡ ବାବା ନବରାତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ପଞ୍ଚାୟତରେ ବାବାଙ୍କ ଆଶ୍ରମ ଗୋଟେ ବର୍ଷରେ ଦୁଇଥର ଲାଗେ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବାବାଙ୍କ ନାମ କେହି ମୁହଁରେ ଧରିଦେଲେ ଆସୁଥିବା ବିପଦ ଟଳିଯାଏ। ଯଦି ଗୋଟେ ଅଜଣା ଲୋକ ବାଟରେ ଗଲାବେଳେ ବାବାଙ୍କୁ ସ୍ମରଣ କରେ, ଆପଣା ଛାଏଁ ମନସ୍କାମନା ପୂର୍ଣ୍ଣ ହୁଏ। ବାବାଙ୍କ ଆଶ୍ରମକୁ କେବଳ ରାଜଘର ପୋଖରୀ ନୁହେଁ, ପୁରା ଭଦ୍ରକ ଜିଲ୍ଲାରେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଭେଣ୍ଡିଆ ପୁଅ ବାହାରକୁ ଯାଉ କିମ୍ବା କାହାରି ଝିଅ ବାହାଘର ହେଉ କିମ୍ବା ରୋଗରେ ପଡ଼ି ଛଟପଟ ହେଉ, ବାବା କାହାରି ମନ କାମନା ଊଣା କରନ୍ତି ନାହିଁ। ବାବା ଅଖଣ୍ଡ ସାରା ଅଞ୍ଚଳରେ ଜଳନ୍ତି ଠାକୁର ବୋଲି ରହିଛି ବିଶ୍ୱାସ। ବାବାଙ୍କ ନାମ ମୁହଁରେ ଧରିଲେ ଚୋର ବି ଚୋରି କରିବା ଭୁଲିଯାଏ, ମିଛ କହୁଥିବା ଲୋକ ବି ସତ ଉଗାଳି ପକାଏ। ବାବାଙ୍କ ପାଖରେ କେଉଁ କାଳରୁ ଜଳୁଥାଏ ଅଖଣ୍ଡ ଦୀପ। ଦିବାରାତ୍ର ନାମ ଯଜ୍ଞରେ କମ୍ପୁଥାଏ ବାବାଙ୍କ ଖଣ୍ଡପୀଠ। ଝଡ଼ ହେଉ କିମ୍ବା ବର୍ଷା ହେଉ କିମ୍ବା ଶୀତ ହେଉ କିମ୍ବା ବାତ୍ୟା କିମ୍ବା ବନ୍ୟା, ସୃଷ୍ଟି ପ୍ରଳୟ ହୋଇଗଲେ ବି କେହି ଦେଖିନାହାନ୍ତି ବାବାଙ୍କ ନାମଯଜ୍ଞ କେବେ ବନ୍ଦ ହେବାର କେହି ଦେଖିନାହାନ୍ତି। 1999 ମସିହାରେ ମହାପ୍ରଳୟ ବାତ୍ୟାରେ ବି ବନ୍ଦ ହୋଇନାହିଁ ବାବାଙ୍କ ଦୀପ ଓ ନାମଯଜ୍ଞ। ଓଡ଼ିଶାରେ କୋଣ ଅନୁକୋଣରେ ଦର୍ଶନ କରିବା ଲାଗି ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସନ୍ତି। ବାବାଙ୍କୁ ମନ ଭିତରେ ସ୍ମରଣ କଲେ ବିପଦ ପାଖ ମାଡ଼େ ନାହିଁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଖଣ୍ଡଙ୍କର ନାମଯଜ୍ଞ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଭଜନ, କୀର୍ତ୍ତନ, ପ୍ରବଚନ, ପ୍ରସାଦ ସେବନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିବା ଦେଖାଯାଇଛି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ଇଏ ତ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଏଠି। ପ୍ରଭୁଙ୍କର ଲୀଳା, ଲୀଳାମୟଙ୍କର କୃପାରୁ ଏଠି ବିଭିନ୍ନ ମାନେ ଭକ୍ତମାନଙ୍କର ସମାଗମ ହେଉଛି। ତନ୍ମଧ୍ୟରୁ ତ ବଡ଼ ଭାଇ କହୁଥିଲେ, ସବୁ ବକ୍ତବ୍ୟ ସେ ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ବଢ଼ି ଚାଲିଛି। ବିଶେଷ କରି ମୋର ଭାଇ ମନୋଜ ବାବୁ ଏଠି ଅଛନ୍ତି ପାଖରେ, ତାଙ୍କର ଏଠି ଅବଦାନ ବହୁତ, ଯାହାକି ମୁଁ ଶୁଣିଛି ବ୍ୟକ୍ତିଗତ ହିସାବରେ ବହୁତ ଯୋଗଦାନ ସେ ଦେଇଛନ୍ତି। ସବୁ ଭକ୍ତମାନଙ୍କର ଗୋଟେ ଆନନ୍ଦ ଉଲ୍ଲାସ ଭିତରେ ଯେଉଁ ଗୋଟିଏ ଛାତ ତଳେ ଦଳମତ ନିର୍ବିଶେଷରେ ଗୋଟେ ମାନସିକତା ନେଇ ସମସ୍ତେ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତନ୍ମଧ୍ୟରୁ ଇଏ ହେଉଛି ଗୋଟେ ଅଖଣ୍ଡ ନାମ, ହେଉଛି ଗୋଟେ ଧର୍ମର ପ୍ରତୀକ। ତେଣୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ଏ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ଅନୁଷ୍ଠାନ ଏଇଭଳି ସବୁଦିନ ଚାଲୁ ଏବଂ ସମସ୍ତେ ଆସନ୍ତୁ, ସମାଗମ ହୁଅନ୍ତୁ, ଆନନ୍ଦ ଉଲ୍ଲାସ ସହକାରେ ପର୍ବକୁ ପାଳନ କରନ୍ତୁ।
ପୋଖରୀ ଦୀର୍ଘ 84 ଧରି ଏଠି ନବରାତ୍ର ପାଳନ ହେଉଛି। ପ୍ରଭୁ ନିତାଇ ଗୌରଙ୍କର ଅଖଣ୍ଡ ନାମଯଜ୍ଞ ପ୍ରାୟ 27 ବର୍ଷ ଧରି। ଏଭଳି ଅଖଣ୍ଡ ନାମଯଜ୍ଞ ପ୍ରାୟ ଭାରତବର୍ଷର ବିରଳ। ସମସ୍ତେ ନଦିଆ ଯାଇଛନ୍ତି। ନିତାଇ ଗୌରକୁ, ପ୍ରଭୁକୁ ଚୈତନ୍ୟକୁ ଆମେ ଆଶୀର୍ବାଦ କାମନା କରୁଛୁ। କିନ୍ତୁ ଏ ଅଞ୍ଚଳର ଯେ ଅଖଣ୍ଡ ନାମଯଜ୍ଞ ଏବଂ ନବରାତ୍ର ଉତ୍ସବ ଏ ଅଞ୍ଚଳ ପାଇଁ, ଆମ ପାଇଁ ଏକ ଆଶୀର୍ବାଦ। ଯାହା ହଉ, ଆଜି ଆମେ ସମସ୍ତେ ଏଠି ଅଛନ୍ତି, ଏକ ମନ ଏକ ପ୍ରାଣରେ ସେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ପ୍ରଭୁକୁ ଆମେ ପ୍ରାର୍ଥନା କରିବା, ଆଶୀର୍ବାଦ ମାଗିବା। ଏ ଅଞ୍ଚଳର ବିକାଶ ସହିତ ଏ ଅଞ୍ଚଳ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଏଟା ତ ବୋଧେ ଭାରତ ସ୍ୱାଧୀନ ହୋଇନଥିଲା, ଦୀର୍ଘ 84 ବର୍ଷ ଧରି ନବରାତ୍ର ନାମଯଜ୍ଞ ହେଉଥିଲା। ପୁଣି କାଳକ୍ରମେ 27 ବର୍ଷ ଧରି ଅଖଣ୍ଡ ନାମଯଜ୍ଞ ଚାଲିଅଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସି ରୁଣ୍ଡୀଭୂତ ହେଉଛନ୍ତି। ଇଏ ମୋତେ ଭେଡ଼ାର ବଡ଼ ପର୍ବ ବୋଲି ମୁଁ ଅନୁମାନ କରେ। ଭେଡ଼ା ନାଆକାଣୀ ଏବଂ ଇଏ ନବରାତ୍ର ଦୁଇଟି ପର୍ବ ବଡ଼ ଆକାରରେ ଆମେ ପ୍ରତିବର୍ଷ ଆକୁ ଧୁମଧାମରେ ପାଳନ କରୁ।
ସମସ୍ତଙ୍କ ପାଇଁ ଆଶୀର୍ବାଦର କେନ୍ଦ୍ରବିନ୍ଦୁ। ଏ ଅଞ୍ଚଳର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିକୁ ପ୍ରାୟ 27 ବର୍ଷ ଧରି ଅଖଣ୍ଡ ନାମ ଯଜ୍ଞ ଚାଲିଛି ଏବଂ ନବରାତ୍ର 84 ବର୍ଷ ହେଲା ନବରାତ୍ର ଏଠି ସୃଷ୍ଟି ହେଇଛି। ଲୋକଙ୍କର ମାନ ମର୍ଯ୍ୟାଦା ବାବା ଅଖଣ୍ଡ ସବୁବେଳେ ରଖିଛନ୍ତି। ଯେଉଁ ଭକ୍ତ ଆସିଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ 100% ସେମାନେ ପାଇଛନ୍ତି। ଏଇଟା ଆମେ ଶୁଣିଛୁ ପିଲାବେଳୁ, ଆଜି ମଧ୍ୟ ସେ ବାବା ଅଖଣ୍ଡଙ୍କର ଅପାର କରୁଣା ଏଠି ବର୍ଷୁଥାଉ, ଭକ୍ତମାନଙ୍କୁ ଉଜାଡ଼ି ଦେଉଥାନ୍ତୁ ଏବଂ ଭକ୍ତମାନେ ଶ୍ରଦ୍ଧାର ସହିତ ସେମାନଙ୍କୁ ପାଳନ କରନ୍ତୁ ଏବଂ ଆନନ୍ଦ ଉଲ୍ଲାସର ସହିତ ଏ ଉତ୍ସବକୁ ଗ୍ରହଣ କରନ୍ତୁ। ଜୟ।
ରାଜଘର ପୋଖରୀ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ 27ତମ ଅଖଣ୍ଡ ମହୋତ୍ସବ ପାଳନ ହେଉଛି, ଏଇଟା ପୂଜ୍ୟ ବାୟା ବାବାଙ୍କର 127ତମ ଜନ୍ମବାର୍ଷିକୀ ଅବସରରେ, ଜନ୍ମଦିନ ପାଳନ ଅବସରରେ ଦୀର୍ଘ 5 ଦିନ ଧରି ଏ ରାଜଘର ପୋଖରୀ ପୁଣ୍ୟ ମାଟିରେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଅଛୁ। ଆଜିକୁ ଏଇଟା ଆମର 27 ବର୍ଷ ହେଲା ପାଳନ କରାଯାଉଛି। ବର୍ଷରେ ଦୁଇଟି ପର୍ବ ଆମ ଅନୁଷ୍ଠାନ ଅଖଣ୍ଡ ନାମଯଜ୍ଞ, ନବରାତ୍ର ନାମଯଜ୍ଞ କମିଟିର ପାଳନ କରାଯାଏ। ଗୋଟିଏ ରଜ ସମୟରେ 9 ଦିନ ଧରି ନବରାତ୍ର ପାଳନ ହୁଏ ଏବଂ ଏହି ଶୀତ ଋତୁରେ ଡିସେମ୍ବର ମାସ ବାୟାବାଙ୍କ ଜନ୍ମ ଉତ୍ସବ ପାଳନ ହୁଏ। ଏ ଉତ୍ସବରେ ଆଖପାଖ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଭଗବାନଙ୍କର ଶରଣ ନେଇ, ମନସ୍କାମନା ନେଇ ଏଠାକୁ ଦୌଡ଼ି ଆସନ୍ତି। ଆମ ଅଞ୍ଚଳର ଇଏ ଡାକୁଆ ଠାକୁର ଭକ୍ତମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇ ବାବାଙ୍କ ପାଖରେ ମାନସିକ କରିବା ପରେ ବହୁତ ଲୋକ ତାର ଆଶୀର୍ବାଦ ପାଇଛନ୍ତି ଏବଂ ନିଜର ସୁଖ ସମୃଦ୍ଧିକୁ ବୃଦ୍ଧି କରିଛନ୍ତି। ତେଣୁ ଆମେ ଆହ୍ୱାନ କରୁଛୁ ସମସ୍ତ ଭକ୍ତବନ୍ଧୁ, ଦୀର୍ଘ 2 ଦିନ ଧରି ଏଠି ପ୍ରବଚନ ଉତ୍ସବ ଚାଲିଥିଲା, ହଜାର ହଜାର ଭକ୍ତ ଭିଡ଼ ଥିଲା। ଆଜି ହରିହାଟ ମହୋତ୍ସବ ହେଉଛି, ପାଖାପାଖି 10,000ରୁ ଅଧିକ ଭକ୍ତମାନେ ଗହଳି କରିଛନ୍ତି। ହରିହାଟ ଚାଲିଛି, ବିଭିନ୍ନ ସାଧୁସନ୍ଥମାନେ ବିଭିନ୍ନ ମଠରୁ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ବାବା ଅଖଣ୍ଡଙ୍କ ପାଖରେ ପ୍ରାର୍ଥନା କରିବି, ସାରା ବିଶ୍ୱର ମଙ୍ଗଳ ହେଉ, ସମସ୍ତଙ୍କର ମନସ୍କାମନା ପୂରଣ ହେଉ।